ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ସେସନରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଡିସ୍କସନ୍ କରିବା ଆମେ RI previous year କ୍ୱେଶ୍ଚନ୍ସର ପାର୍ଟ 4, ଲାଷ୍ଟ ପାର୍ଟ। ତିନିଟା ପାର୍ଟ ଅଲରେଡ଼ି ଚ୍ୟାନେଲରେ ଅଛି, ତାକୁ ଦେଖିପାରିବ। ଲାଷ୍ଟ ପାର୍ଟ 76 ନମ୍ବର କ୍ୱେଶ୍ଚନ୍ରୁ 100 ନମ୍ବର, 76ରୁ 100। ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। 76. A person borrowed 5000 rupees from a bank at a compound interest at 10% to purchase a water pump. What amount of money will he repay the bank after 3 years to be free of the debt? ଜଣେ ବ୍ୟକ୍ତି ୱାଟର ପମ୍ପ କିଣିବା ପାଇଁ 10% ଚକ୍ରବୃଦ୍ଧି ସୁଧରେ ବ୍ୟାଙ୍କରୁ 5000 ଟଙ୍କା ଋଣ କରିଥିଲେ। ଋଣମୁକ୍ତ ହେବା ପାଇଁ ସେ 3 ବର୍ଷ ପରେ ବ୍ୟାଙ୍କକୁ କେତେ ଟଙ୍କା ପରିଶୋଧ କରିବେ? ଯଦି ମୁଁ ଏହାକୁ ଲଜିକାଲ ମେଥଡ଼ରୁ କରିବି, ଫାଷ୍ଟ 5000 ଆଣିଥିଲେ, 10% ତାକୁ ଫାଷ୍ଟ ଇୟରରେ ଦେବାକୁ ପଡ଼ିବ। 5000ର 10% ହେଉଛି 500। ଫାଷ୍ଟ ଇୟର ଏଣ୍ଡରେ 5500। ପୁଣି ୟା ଉପରେ 10% ଦେଲେ ଏଠି 550 ଦେବାକୁ ପଡ଼ିବ। ୟା ମାନେ 0 5 6050। 6050 ହେଲେ ୟା ଉପରେ ପୁଣି 10% ଦେବାକୁ ପଡ଼ିବ। 6050ର 10% ହେଉଛି 605। ୟାକୁ ମିଶାଇ ଦେଲେ 6655 ଆସିଯିବ। ଅପସନ୍ ଏ, 6655 ଟଙ୍କା ହେଉଛି ଆନ୍ସର୍। ଯଦି ଆଉ ଗୋଟେ ମେଥଡ଼ରୁ କରିବି, ମୋତେ ଜଣାଅଛି 1000ର 10% ହିସାବରେ 3 ବର୍ଷର ଯେଉଁ ଏମାଉଣ୍ଟଟା ଆସିବ, ସେଟା 1331 ଆସିବ। 3 ବର୍ଷରେ 1000ର 1331। ଯଦି 1000 ବଦଳରେ 5000 ଦେଇଛି, 1000ର 5 ଗୁଣା 5000। 1331ର 5 ଗୁଣା କଲେ ଏଠି 13ର 5 ଗୁଣା 6500, ଏଠି 30ର 5 ଗୁଣା 150, 150। 6500, 150, 6650। ଏଠି 5 ସାଙ୍ଗରେ 1 ଇଣ୍ଟୁ କଲେ 5, 6655। ଏପଟେ ବି କରିହେବ ଏ ମେଥଡ଼ରୁ ବି। Okay, next question 77. Hari bought 1600 eggs at the rate of 3.75 rupees per dozen. He sold 900 eggs at the rate of 2 eggs per rupee and rest at the rate of 5 eggs per rupee. 2. What was his percentage of profit? Hari dozen ପ୍ରତି 3 ଟଙ୍କା 75 ପଇସା ହିସାବରେ 1600 ଅଣ୍ଡା କିଣିଲା। ପ୍ରଥମ 900 ଅଣ୍ଡାକୁ ସିଏ ଦୁଇଟାକୁ ଗୋଟେ ଟଙ୍କା କରିକି ବିକିଲା ଆଉ ବାକିକୁ ପାଞ୍ଚଟା ଅଣ୍ଡାକୁ 2 ଟଙ୍କାରେ ବିକିଲା। ଶତକଡ଼ା ଲାଭ କେତେ ଥିଲା? ୟାକୁ ଆମେ କିଛି ଟ୍ରିକ୍ରୁ ଦେଖିବାନି, କାହିଁକିନା ପଏଣ୍ଟରେ ଅଛି ମାନେ କାଲକୁଲେସନ୍ ଅଧିକା ହେଇଯିବ। ତାହେଲେ ମୁଁ ଡାଇରେକ୍ଟ କ'ଣ କଲି? ଗୋଟେ ଡଜନ ଅଣ୍ଡା ମାନେ 12ଟା, 12ଟା ଅଣ୍ଡାକୁ ସେ 3.75 ରୁପିଜ୍ରେ ବିକ୍ରି କରୁଥିଲା, ସରି, କିଣୁଥିଲା। 1600ଟା ଅଣ୍ଡାକୁ କିଣିବ, 3.75 by 12 into 1600। Okay, point ସହିତ ଏଠି ଦୁଇଟା ଜିରୋ କ୍ୟାନସଲ୍ କରିପାରିବି, ବାଇ 100 ହେବ। ଚାରିର ତିନି ଗୁଣା, ଚାରିର ଚାରି ଗୁଣା। ତିନିରୁ ଏଠି ହେଉଛି 125, 125 ଇଣ୍ଟୁ ଚାରି 500। ଏଇଟା 500 ଆସୁଛି କଷ୍ଟ ପ୍ରାଇସ୍। ଏବେ ପ୍ରତି ଦୁଇଟା ଏଗ୍କୁ ସେ ଗୋଟେ ଟଙ୍କାରେ ବିକୁଥିଲା। ପ୍ରତି ଦୁଇଟା ଏଗ୍କୁ ଗୋଟେ ଟଙ୍କାରେ ବିକିଲେ 900ଟା ଏଗ୍କୁ ସିଏ ବିକିବ ଅଧା, 450 ଟଙ୍କାରେ। ନେକ୍ସଟ ହାଫ୍ରେ ପାଞ୍ଚଟା ଏଗ୍କୁ ସିଏ ବିକୁଥିଲା 2 ଟଙ୍କାରେ। ଆଉ 700 ଏଗ୍ ଅଛି, ବଳିଛି ଆଉ କେତେ? 700। ଦୁଇ ପରେ ଏଠି 900 ତ ଯାଇଥିଲା ନା 1600ରୁ, ଆଉ 700 ବଳିଲା। ପାଞ୍ଚଟାକୁ 2 ଟଙ୍କାରେ, 700କୁ ଆଉ 140 ହେଇଯିବ। ପାଞ୍ଚର 140 ଗୁଣା ଆସୁଛି। ଏଠି ଦୁଇ ଆସିଲେ 140 ଇଣ୍ଟୁ ଟୁ ଆସିଯିବ। ତାହେଲେ କେତେ ଆସୁଛି? 280। ଏଠି 450, ଏଠି 280। ତାହେଲେ ଟୋଟାଲ ସେଲିଂ ପ୍ରାଇସ୍ ଯେଉଁ ଆସିଲା, 450 ପ୍ଲସ୍ 280 କଲେ ମୋ ପାଖରେ ଆସିବ 80 50 130, 4 2 6 7, 730। ଏଇଟା ହେଉଛି ସେଲିଂ ପ୍ରାଇସ୍। 500ରେ କିଣିଲା, 730ରେ ବିକିଲା, ପ୍ରଫିଟ୍ ଆସୁଛି 230। 230 ପ୍ରଫିଟ୍ 500 ଉପରେ ଇଣ୍ଟୁ 100 କରିଦେଲେ ପରସେଣ୍ଟେଜ୍ ଆସିଯିବ। ଏବେ 00 00 5 4 25 6, 46%। Option D ହେଉଛି answer, 46%. Next question 78. If the height of a cone is doubled, then its volume is increased by how much? ଯଦି ଏକ କନ୍ର ଉଚ୍ଚତା ଦ୍ୱିଗୁଣିତ ହୁଏ, ତେବେ ଏହାର ଆୟତନର ପରିମାଣ କେତେ ବୃଦ୍ଧି ପାଇବ? କନ୍ର ଭଲ୍ୟୁମ୍ କିମ୍ବା ଆୟତନ ଯାହା ବି କହିପାରିବ, ତାର ଭଲ୍ୟୁମ୍ ଫର୍ମୁଲା ହେଉଛି 1/3 pi r square h।
ଯଦି ହାଇଟ୍ଟାକୁ ମୁଁ ଦୁଇ ଗୁଣା କରିଦେଲି, ମାନେ 2h ଆସିଯିବ। ୟା ମାନେ 1/3 pi r square, ଏଠି 2h ଆସିବ। ନହେଲେ ୟାକୁ ମୁଁ ଲେଖିପାରିବି 2/3 pi r square h। 1/3 pi r square ଏଚ୍ରୁ 2/3 pi r square ହେଇଛି, ମାନେ ଆଉ 1/3 pi r square ବଢ଼ିଛି। ଏକା ବଢ଼ିଛି ମାନେ 100% ଇନକ୍ରିମେଣ୍ଟ ହେଇଛି। ଯେମିତିକା ଦୁଇ ଗୁଣା ହେଇଗଲେ ଏକ ଥିବ, ଦୁଇ ଗୁଣା ହେଇଯିବ, ଦୁଇ ହେଇଯିବ, ମାନେ ୱାନ୍ ବଢ଼ିଛି, 100% ମୁଁ ଲେଖିପାରୁଥିଲି। ତ ସେଇଭଳିଆ ଯଦି ଯାହା ଥିଲା ସେୟା ହିଁ ବଢ଼ିବ, ସେୟା ହିଁ ଇନକ୍ରିମେଣ୍ଟ ଆସିବ, ତାହେଲେ 100% ମୁଁ ଲେଖିପାରିବି। କ୍ୱେଶ୍ଚନ୍ ନମ୍ବର 78ର answer A, 100%. Number 79. The addition of two numbers is 384 and their HCF is 48. What is the ratio between the numbers? First number ଆଉ ସେକେଣ୍ଡ ନମ୍ବର ଏଡ୍ କଲେ ମୋ ପାଖରେ 384 ଆସୁଛି। ଫାର୍ଷ୍ଟ ନମ୍ବରର ଭ୍ୟାଲ୍ୟୁ 48 ଏ ଲେଖିଲେ ସେକେଣ୍ଡ ନମ୍ବରର ଭ୍ୟାଲ୍ୟୁ 48 ବି। କାହିଁକି? ଫାର୍ଷ୍ଟ ନମ୍ବର ବି HCFର କିଛି ମଲ୍ଟିପୁଲ୍ ହେବ, ସେକେଣ୍ଡ ନମ୍ବର ବି HCFର କିଛି ମଲ୍ଟିପୁଲ୍। HCF ମାନେ ଗସାଗୁ। ତାଙ୍କର ଯୋଗଫଳ 384, ଗସାଗୁ 48 ଥିଲା, ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ଏଠି 384। ଏବେ ଏ ପ୍ଲସ୍ ବିର value 384 by 48, 48 common ନେଇକି ଡିଭାଇଡ଼ କରିଦେଲେ ଆର ପଟରେ, ତାହେଲେ 48ର 8 ଗୁଣା 384, 8ର 8 ଗୁଣା 64, 4 6 8 6 32, 6 38, 8। 8 ହେଲେ କେଉଁ ଦୁଇଟାକୁ ମିଶାଇଲେ 8 ହେଉଛି ଦେଖ, 3:5 ନା, ତାହେଲେ 3:5 ଆସିଗଲା। ତମେ କହିବ, ସାର୍, 1:3 ବି ତ ହେଇପାରିବ। କିନ୍ତୁ 1:3 ହେଲେ 8କୁ ଯଦି ମୁଁ 1:3ରେ ଡିଭାଇଡ଼ କରିବି, ଗୋଟେ 2 ଆସିଲେ ଗୋଟେ 6 ଆସିବ। 2 6ର HCF ତ 1 ଆସୁନି ନା, 2 6ର HCF 2 ଆସୁଛି, ତାହେଲେ ଏଇଟା ପସିବୁଲ୍ ନୁହେଁ। ଯଦି 3 5 ମୁଁ ନେଉଛି, 3 5ର HCF 1 ଆସୁଛି, ତାହେଲେ ଏଇଟା ପସିବୁଲ୍। ମୁଁ ପ୍ରିଭିୟସ୍ ପାର୍ଟ ଗୁଡ଼ାରେ କହିକି ବି ଆସିଥିଲି, LCM HCFର କ୍ୱେଶ୍ଚନ୍ ବହୁତ ଅଧିକା ଆସୁଛି। ଏଇ ପ୍ୟାଟର୍ନର ଗୋଟେ କ୍ୱେଶ୍ଚନ୍ ବି କହିଥିଲି ଯେ ପେୟାରିଂ କେସ୍ରେ ତାଙ୍କର HCFଟା 1 ଆସିବା ଦରକାର। ତାହେଲେ ଏଠି ଆସିବ ଆନ୍ସର୍ କ'ଣ? 3:5, 79, option A answer. Number 80, the product of two numbers is 216 and their HCF is 6. What is their LCM? ପୁଣି LCM HCF ର question. Product of two numbers, ମୁଁ ଫାଷ୍ଟରୁ କହିଛି ଯେ LCM into HCF କଲେ ମୋ ପାଖରେ ଦୁଇଟା ନମ୍ବରର ମଲ୍ଟିପୁଲ୍ ବି ଆସିଯିବ। First number into second number ଯାହା, LCM into HCF ସେ। LCM ମୋତେ ଜଣା ନାହିଁ, ସେଟା କାଢ଼ିବାର ଅଛି। HCF ଆସୁଛି 6। ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରର ପ୍ରଡକ୍ଟ ଗୁଣଫଳଟା ଆସୁଛି 216। ଲସାଗୁ ଯଦି କାଢ଼ିବାର ଅଛି, ଲସାଗୁର ଭ୍ୟାଲ୍ୟୁଟା ଆସିଯିବ 216 ବାଇ 6, ମାନେ କେତେ ଆସିଯିବ? 36, 36। ଅପସନ୍ ଏ 36 ହେଉଛି answer. Number 81, the depth of a water tank of a cube size of equal sides is 200 centimeter. If 1000 liters of water is drawn out of the tank daily, in how many days all the water of the tank be finished? ସମଘନ ଆକାରର ଏକ ପାଣି ଟାଙ୍କିର ଗଭୀରତା 200 ସେଣ୍ଟିମିଟର। 200 ସେଣ୍ଟିମିଟର ମାନେ ୟାକୁ ମୁଁ 2 ମିଟର ବି ଲେଖିପାରିବି। 1 ମିଟର 100 ସେଣ୍ଟିମିଟର, 200 ସେଣ୍ଟିମିଟର ହେଲେ 2 ମିଟର। ପ୍ରତିଦିନ 1000 ଲିଟରର ପାଣି ଟାଙ୍କିରୁ ବାହାରିଯାଏ। 2 ମିଟର ଯଦି ତାର ଗଭୀରତା ଆସିଗଲା, ଏଟା ଅଛି ସମଘନ ଆକାରରେ, ଗଭୀରତା ଯାହା ତାର ଧାର କିମ୍ବା ବାହୁ, ପାର୍ଶ୍ୱ ଯାହା ବି କହିପାରିବ, ସେଟା ବି ସେଇ 2 ମିଟର ଆସିବ। ତାର ଭଲ୍ୟୁମ୍, ଆୟତନଟା କ'ଣ? ଏ କ୍ୟୁବ୍, ଟୁର କ୍ୟୁବ୍, ଟୁର କ୍ୟୁବ୍ ହେଲେ 8 ମିଟର କ୍ୟୁବ୍। 1 ମିଟର କ୍ୟୁବ୍ର ଭ୍ୟାଲ୍ୟୁ 1000 ଲିଟର ହେଇଥାଏ। ତାହେଲେ 8 ମିଟର କ୍ୟୁବ୍ର ଭ୍ୟାଲ୍ୟୁ 8000 ଲିଟର ଆସିଯିବ। 1000 ଲିଟର ପ୍ରତିଦିନ କାଢ଼ି ଦିଆଯାଉଛି, ବାହାର ହେଇଯାଉଛି। ତାହେଲେ 8000 ଲିଟର ବାହାରି ଯିବା ପାଇଁ 1000 ଲିଟର ପ୍ରତିଦିନ ହିସାବରେ କେତେ ଦିନ ଲାଗିବ? 8 ଦିନ। ଏଠି ଆନ୍ସର୍ ଆସିଯିବ 8 ଦିନ, option D, 81 number. 8000 litre ଆସୁଛି, 8000 ଲିଟର କାପାସିଟି ଅଛି, ପ୍ରତିଦିନ 1000 ଲିଟର ଯଦି ବାହାରି ଯାଉଛି, ତାହେଲେ 8 ଦିନରେ 8000 ଲିଟର ବାହାରିଯିବ। Number 82, in exchange of two square size plots of 400 and 441 square meter, a man purchased one square size plot. What will be the expenditure if it's fenced at a rate of 5 rupees per meter? 400 441 ବର୍ଗ ମିଟରର ଦୁଇଟି ବର୍ଗ ଆକାରର ପ୍ଲଟ୍ ବଦଳରେ ଜଣେ ବ୍ୟକ୍ତି ଗୋଟିଏ ବର୍ଗ ଆକାରରେ ପ୍ଲଟ୍ କିଣିଥିଲେ ବଡ଼ ଆକାରରେ। ଯଦି ଏହାର ମିଟର ପିଛା 5 ଟଙ୍କା ହିସାବରେ ବାଡ଼ଘେରା ହୁଏ, ତେବେ ଖର୍ଚ୍ଚ କ'ଣ ହେବ? ଏ କ୍ୱେଶ୍ଚନଟା ଗତ ବର୍ଷ ଭୁଲ ଥିଲା।
ଅପସନ୍ ଏଇଗୁଡ଼ା ଥିଲା, ମୁଁ କରେକ୍ସନ୍ କରିକି ଅପସନ୍ ଦେଇ ଦେଇଥାନ୍ତି, କିନ୍ତୁ କ'ଣ ଥିଲା ମୁଁ ସେଇଟା କହିବାକୁ ଚାହୁଁଥିଲି। ଏଇଗୁଡ଼ା ଥିଲା, କିନ୍ତୁ ଉତ୍ତର କିଛି ଅଲଗା ଆସିବ। ଯଦି ସିଏ 400 ଆଉ 441 ବର୍ଗ ମିଟରକୁ ବିକିକି ଗୋଟେ ନୂଆ ଜମି କିଣିଛି, ତାହେଲେ କିଣିଥିବ 841 ବର୍ଗ ମିଟରର। ଗୋଟେ ବଡ଼ ଆକାରରେ ଯଦି କିଣିଛି, 841 ବର୍ଗ ମିଟରର। ଆଚ୍ଛା, ବର୍ଗାକାର ଜମିର ଯଦି ମୁଁ କ୍ଷେତ୍ରଫଳ ନେଉଛି, ଏରିଆ ନେଉଛି, ତାର ଫର୍ମୁଲା ହେଉଛି ଏ ସ୍କୋୟାର। ଏ ସ୍କୋୟାରର ଭ୍ୟାଲ୍ୟୁ ହେଉଛି 841, ଏର ଭ୍ୟାଲ୍ୟୁ ଆସିଯିବ 29। ଯଦି ବାଡ଼ ଘେରାଯିବ, ତାହେଲେ ପରିସୀମା ଆକାରରେ ବାଡ଼ ଘେରାଯିବ। ପରିସୀମା ଉପରେ ବାଉଣ୍ଡ୍ରି କରାଯିବା ପାଇଁ ପରିସୀମା ଆସିଯିବ 4 a, perimeter 4 into 29, ତାହେଲେ ଏଟା ଆସୁଛି 116 ମିଟର। ଗୋଟେ ମିଟର ପାଇଁ 5 ଟଙ୍କା ଖର୍ଚ୍ଚ ହେଉଥିଲା, 116 ମିଟର ପାଇଁ ଇଣ୍ଟୁ 5 କଲେ ଏଠି 16 ପଞ୍ଚା 80, 580 ଟଙ୍କା ଖର୍ଚ୍ଚ ହେବ। ଅପସନ୍ରେ ଏଠି ନାହିଁ, ତେଣୁ ୟାର ଆନ୍ସର୍ 580 ଟଙ୍କା ହେବ। ଏଟା ଗତ ବର୍ଷ ଗ୍ରେସ୍ ମାର୍କ ମିଳିଥିଲା ସମସ୍ତଙ୍କୁ। ଲାଷ୍ଟ ଏକ୍ଜାମ୍ ଯେବେ ବି ହେଇଥିଲା, ତାର ଗ୍ରେସ୍ ମାର୍କ ମିଳିଥିଲା ସମସ୍ତଙ୍କୁ, କାହିଁକିନା ଏର ଆନ୍ସର୍ ନଥିଲା ଅପସନ୍ରେ। Next question 83. At what rate of simple interest per annum certain principal amount will be doubled in 8 years? ବାର୍ଷିକ କେତେ ସରଳ ସୁଧ ହାରରେ ନିର୍ଦ୍ଦିଷ୍ଟ ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହେବ? ମୂଳଧନ ପ୍ରିନ୍ସିପାଲ 1 ଥିଲା, ଏମାଉଣ୍ଟ ସମୂଳ ସୁଧ 2 ହେଇଗଲା, ଇଣ୍ଟରେଷ୍ଟ ବା ସୁଧ 1 ଆସିଗଲା, ଟାଇମ୍ ପିରିୟଡ଼ 8 ବର୍ଷ। ଯଦି ରେଟ୍ ପରସେଣ୍ଟ ମାଗିଛି, ତାର ଫର୍ମୁଲା ହେଉଛି interest into 100 by principal into time period. Interest ଆସୁଛି 1 ଇଣ୍ଟୁ 100, ପ୍ରିନ୍ସିପାଲ ଆସୁଛି 1, ଟାଇମ୍ ପିରିୟଡ଼ 8 ବର୍ଷ। ଯଦି 8 ବର୍ଷ ଆସୁଛି, 100 ବାଇ 8 କଲେ 12.5%। 100 by 1 by 8ର percentage value କେତେ? ସେଇଟା 100 by 8, 12.5%, 83, option B ଆସୁଛି ତାର answer. Next, number 84. The material of a cone was converted into the shape of a cylinder of equal radius. If the height of the cylinder is 6 cm, height of the cone was. ଏକ କନ୍ର ପଦାର୍ଥ ସମାନ ବ୍ୟାସାର୍ଦ୍ଧର ସିଲିଣ୍ଡର ଆକାରରେ ରୂପାନ୍ତରିତ ହେଲା। ୟା ମାନେ କନ୍ର ଭଲ୍ୟୁମ୍ ଯାହା ହେବ, ସିଲିଣ୍ଡର ଭଲ୍ୟୁମ୍ ବି ସେୟା ହେବ। କନ୍ର ଆୟତନ ଯାହା ହେବ, ସିଲିଣ୍ଡର ଆୟତନ ବି ସେୟା ହେବ। କନ୍ର ଆୟତନର ଫର୍ମୁଲା ହେଉଛି, ଭଲ୍ୟୁମ୍ର ଫର୍ମୁଲା ହେଉଛି 1 by 3 pi r square h। ଏଠି ରେଡ଼ିୟସ୍ ସେମ୍ ନେଇଛି, ରେଡ଼ିୟସ୍ ସେମ୍ ରେଡ଼ିୟସ୍ କହିଥିଲା ନା, ସମାନ ବ୍ୟାସାର୍ଦ୍ଧ, କିନ୍ତୁ ଉଚ୍ଚତା ତ ଭେରି କରୁଛି, ଅଲଗା ଅଲଗା ରହୁଛି। ସେଇଥିପାଇଁ ଏଠି H1 ନେଇଛି, ଏଠି H2 ନେଇଛି। ଏବେ ପାଇ ପାଇ ତ କ୍ୟାନସେଲ୍ ଆସିଯିବ, r square r square cancel ଆସିଯିବ। ସିଲିଣ୍ଡରର ଯେଉଁ ଭ୍ୟାଲ୍ୟୁ ଦେଇଛି, ସେଟା 6 ଦେଇଛି। ସିଲିଣ୍ଡର କାହିଁ? If the height of the cylinder, ସିଲିଣ୍ଡରର height ଦେଇଛି 6, ତାହେଲେ କନ୍ର ହାଇଟ୍ ଆମକୁ ମାଗୁଛି। ଯଦି ସିଲିଣ୍ଡରର ହାଇଟ୍ଟା ଆମକୁ 6 ଦେଇଛି, ଆମେ କନ୍ର ଭଲ୍ୟୁମ୍ ଫର୍ମୁଲା 1 by 3, ଏଠି H1 ଲେଖିଦେଲି ମୁଁ। ସିଲିଣ୍ଡରର ହାଇଟ୍ ଜାଗାରେ, H2 ଜାଗାରେ ମୁଁ କ'ଣ ଲେଖିପାରିବି? 6। H1ର ଭ୍ୟାଲ୍ୟୁଟା 6 ଇଣ୍ଟୁ 3 କେତେ ସେଣ୍ଟିମିଟର ଆସିଯିବ? 18 ସେଣ୍ଟିମିଟର। 6 ଇଣ୍ଟୁ 3 କଲେ ମୋ ପାଖରେ ଯେଉଁ ଭ୍ୟାଲ୍ୟୁଟା ଆସିବ, ସେଟା ଆସିଯିବ 18 ସେଣ୍ଟିମିଟର। କାହିଁକିନା ଏଟା 6 ଥିଲା, ୟା ପରେ ଏଠି 1 ବାଇ 3 ଥିଲା, 3 ଆରପଟକୁ ଗଲେ ଇଣ୍ଟୁ ହେଇଯିବ ନା, 6 ଇଣ୍ଟୁ 3 ଆସିଗଲା 18। ଯାହାକୁ କିଛି କନଫ୍ୟୁଜନ୍ ଆସିବ, ଟିକେ ଚେକ୍ କରିକି ବି ଦେଖିଦେବ। ଚେକ୍ କେମିତିକା କରିବ? ଏଠି କାଲକୁଲେସନ୍ ଠିକ୍ ଅଛି କି ନାହିଁ ଚେକ୍ କେମିତିକା କରିବ ଯେ କନ୍ର volume formula 1 by 3 pi r square ତ ରହିଛି, ଏଚ୍ ହେଲା 18, 3ରୁ ଏଠି କ୍ୟାନସେଲ୍ କଲେ 6, 6 ପାଇ ଆର୍ ସ୍କୋୟାର। ଏଟା କନ୍ର volume. Cylinder volume pi r square h, ଏଚ୍ର value cylinder 6 ଦେଇଥିଲା, ତାହେଲେ 6 ପାଇ ଆର୍ ସ୍କୋୟାର ସେମ୍ ଆସୁଛି କି ନାହିଁ? ଯଦି ସେମ୍ ଆସିଲା, ଆମେ ଠିକ୍ କରିଛୁ। ଯଦି ସେମ୍ ନ ଆସିଲା, ତାହେଲେ କେଉଁଠି ନା କେଉଁଠି ଭୁଲ ଅଛି। ତାହେଲେ ନମ୍ବର 84 ଆନ୍ସର୍ ଆସିଗଲା option C. Next question. The average of six members in family is 22 years. If the age of the youngest is 7 years, what was average age of the members of that family at the time of birth of the youngest? ଗୋଟିଏ ପରିବାରର 6 ଜଣ ସଦସ୍ୟଙ୍କ ହାରାହାରି ବୟସ 22 ବର୍ଷ। କନିଷ୍ଠ ମାନେ ସବୁଠାରୁ ସାନ, ତାର ବୟସ ଯଦି 7 ବର୍ଷ ହେଉଛି, ତାର ଜନ୍ମ ସମୟରେ ପରିବାରର ସଦସ୍ୟମାନଙ୍କର ହାରାହାରି ବୟସ କ'ଣ ଥିଲା? ଆଚ୍ଛା, 6 ଜଣଙ୍କର 22 ବର୍ଷ ହିସାବରେ 132 ବର୍ଷ ଆସିବ। ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ୟଙ୍ଗର ପିଲା ଯେତେବେଳେ, କନିଷ୍ଠ ପିଲା ବର୍ଥ ହେଇଥିଲା, ଜନ୍ମ ହେଇଥିଲା ତାର କେତେ ବର୍ଷ ଆଗରୁ? 7 ବର୍ଷ ଆଗରୁ। ଏବେ ଯଦି ତାକୁ 7 ବର୍ଷ ହେଉଛି, ତାହେଲେ 7 ବର୍ଷ ଆଗରୁ ତାର ଜନ୍ମ ହେଇଥିଲା। ଯଦି 7 ବର୍ଷ ଆଗରୁ ତାର ଜନ୍ମ ହେଇଥିଲା, ୟା ମାନେ ସମସ୍ତଙ୍କର 7 7 ବର୍ଷ ମୋତେ ମାଇନସ୍ କରିବାକୁ ପଡ଼ିବ। ଛଅ ଜଣଙ୍କର ଯଦି 7 ବର୍ଷ ମୁଁ ମାଇନସ୍ କରିଦେବି, 42 ମାଇନସ୍ କଲେ ଛଅ ଜଣଙ୍କର 7 ବର୍ଷ ମାଇନସ୍ ହେବ, ମାନେ କେତେ? 42 ବର୍ଷ ମାଇନସ୍ ହେବ, 42 ଇୟର୍ସ ମାଇନସ୍ କଲେ 13 minus 4 9, 90 years ଆସୁଛି ଟୋଟାଲ୍। ଏଠି ଏଜ୍ ଟୋଟାଲ୍ ଏଭରେଜ୍ ଯେଉଁ ଆସୁଛି 90 ଇୟର୍ସ ଆସୁଛି। ଯଦି 90 ଇୟର୍ସ ଆସିଲା, ଏଠି ଦୁଇ ପ୍ରକାରର କ୍ୱେଶ୍ଚନ୍ ଆସେ। ଗୋଟେ, ସେ ଯେଉଁ ମେମ୍ବର ଜନ୍ମ ନେଇଛି ତାକୁ ଇନକ୍ଲୁଡ଼ କରିବାକୁ ପଡ଼ିବ କି ନାହିଁ। ଦୁଇଟା କେସ୍ ଆସେ। ଯଦି ଇନକ୍ଲୁଡ଼ ଆମେ କରିଦେଲୁ 90 ବାଇ ଛଅ ଜଣ ମେମ୍ବର, ତାହେଲେ ଏଠି 15 ବର୍ଷ ଆନ୍ସର୍ ଆସିଲା। ଯଦି ଇନକ୍ଲୁଡ଼ ନ କଲୁ 90 ବାଇ 5, ତାହେଲେ 18 ବର୍ଷ। ଏଠି ଆନ୍ସର୍ ଆସିବ 15 ବର୍ଷ, କାହିଁକି ନା ଜନ୍ମ ସମୟରେ କହିଛି। ତାର ଜନ୍ମ ସମୟରେ ମାନେ ତାର ଜନ୍ମ ହେଇସାରିଛି, ତାକୁ ଏଡ଼୍ କରିଦେଲେ ଛଅ ଜଣ ମେମ୍ବର ଆସୁଛନ୍ତି। ଛଅ ଜଣ ମେମ୍ବର ଆସିଲେ 15 ବର୍ଷ। ଯଦି ସିଏ ଆମକୁ କହିଥାନ୍ତା ଏକ୍ସକ୍ଲୁଡ଼ିଂ that member, ଯାହାର ଜନ୍ମ ହେଇଛି ତାକୁ ଛାଡ଼ିକି ଯଦି କହିଥାନ୍ତା, ତାହେଲେ ଆମକୁ ପାଞ୍ଚ ଜଣକୁ ନେବାକୁ ପଡ଼ିଥାନ୍ତା, 18 ବର୍ଷ ଆସିଯାଇଥାନ୍ତା ଆନ୍ସର୍। 85, ଅପସନ୍ ଏ, 15 ବର୍ଷ ହେଉଛି answer. Next, 86. What shall be the amount including compound interest if 1500 rupees is invested at the interest rate of 7% in 2 years? ଯଦି 2 ବର୍ଷରେ 7% ସୁଧ ହାରରେ 1500 ଟଙ୍କା ବିନିଯୋଗ ହୁଏ, ତେବେ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ ହେବ? ତାହେଲେ 7% ହିସାବରେ 2 ବର୍ଷରେ, ଯେଉଁ କହିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ତା ପୂର୍ବରୁ, 7% ହିସାବରେ 2 ବର୍ଷରେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ନେବି ତାହେଲେ 14%। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଉଛି ତାହେଲେ ସେଟା କେମିତିକା ରହିବ? 14 ତ ରହିବ, ଯାହା ସିମ୍ପଲ୍ ଇଣ୍ଟରେଷ୍ଟ ରହିଲା ସେଟା ବି ରହିବ, ପଏଣ୍ଟ ରେଟ୍ ପରସେଣ୍ଟ ଯାହା ଥିଲା ତାର ସ୍କୋୟାର, 7ର ସ୍କୋୟାର ଆସୁଛି 49, 49% ଏଠି ରହିଗଲା। ୟା ମାନେ 1500 ଟଙ୍କା ଉପରେ ମୋତେ ଦେବାକୁ ପଡ଼ିବ 14.49%ର ଇଣ୍ଟରେଷ୍ଟ। ଏତିକ ପରସେଣ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଯଦି ଏତିକ ପରସେଣ୍ଟ ମୁଁ ଦେଉଛି, ସିଏ ମୋତେ କହିଛି ସମୂଳ ଚକ୍ରବୃଦ୍ଧି ସୁଧ। ସିଏ ମାଗିଛି କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ୟାକୁ ସଲ୍ଭ କଲେ ପଏଣ୍ଟ ତ ରହୁଛି, ପଏଣ୍ଟ ରହିବାକୁ ଦିଅ, 0000 କ୍ୟାନସେଲ୍ କରିଦିଅ। 15 9 135, 5 ରଖିଲା 13, 15 4 60, 13 73, 3 7, 15 4 67, 7 6, 15 1 15 6 21। ତାହେଲେ 1500 ଟଙ୍କା ସହିତ ଯଦି ମୁଁ 217.35 ଟଙ୍କା ପ୍ଲସ୍ କଲି, ତାହେଲେ ଏଟା ଆସୁଛି ମୋ ପାଖରେ 1717.35 ଟଙ୍କା, 1717.35 rupees। ମାନେ ଅପସନ୍ ଏ ହେଉଛି ୟାର ଆନ୍ସର୍। ଏମିତିକା ତୁମେ ଚାହିଁଥିଲେ ବି କରିପାରିଥାନ୍ତ। 1500ର 7%, 15 ସତା 105 ପ୍ଲସ୍ ଆସିଗଲା, ମାନେ ଏଠି 1605 ଆସିଗଲା। ପୁଣି ୟାର 7%, ୟାକୁ କେମିତିକା ଲେଖିବ? 7 ପଞ୍ଚା 35, 5 ରଖିଲା 3, ଏଠି 3, 16 ସତା 112, ଏଠି 112 ଲେଖିଦେଲି, ଏଠି ପଏଣ୍ଟ, ତାହେଲେ 0.35, 5 2 7, ଏଠି 1717.35 ଟଙ୍କା। ସେଇ ଏକା ଆନ୍ସର୍ ଆସିବ, ଯେଉଁ ଭଳିଆ ତାକୁ ତୁମକୁ ଭଲ ଲାଗୁଛି। ମୋତେ ଲାଗୁଛି ଏଇଭଳିଆ ପ୍ରୋସେସ୍ ଭଲ ହେବ। ଇଏ ପ୍ରୋସେସ୍ ଠିକ୍ ରହିବ ୱାନ୍ ବାଇ ୱାନ୍ କାଲକୁଲେସନ୍ କରିକି ଗଲେ। କିନ୍ତୁ ଏ ପ୍ରୋସେସ୍ରେ ଯଦି ଜିରୋ ଦୁଇଥର ତିନିଥର ରହିଛି, ଜଲ୍ଦି କାଲକୁଲେସନ୍ ହେଇଯିବ, ନହେଲେ ବହୁତ ପଏଣ୍ଟରେ ଆସିଯିବ। Number 87. 832 rupees was distributed between Ram and Govind. If the proportion of the money given to them is 1:3:1:5, how much money did Ram get? Ram ଓ ଗୋବିନ୍ଦଙ୍କ ମଧ୍ୟରେ 832 ଟଙ୍କା ବଣ୍ଟନ କରାଯାଇଥିଲା। ଯଦି ସେମାନଙ୍କୁ ଦିଆଯାଇଥିବା ଅର୍ଥର ଅନୁପାତ 1 ବିଭକ୍ତ 3 1 ବିଭକ୍ତ 5, 1/3 1/5, cross multiply କଲେ ରେସିଓ ଆସିଯିବ 5:3। କ୍ରସ୍ ମଲ୍ଟିପ୍ଲାଏ କଲେ ରେସିଓ ଆସିଯିବ 5:3। ଏଟା ରାମର ତ ଏଟା ହେଉଛି ଗୋବିନ୍ଦର। ଓକେ, ତାହେଲେ ରାମକୁ କେତେ ମନି ମିଳୁଛି? ରାମକୁ ମିଳୁଛି 5/8। 5 ବାଇ ଟୋଟାଲ୍ କେତେ ହେଉଛି? 8 ଇଣ୍ଟୁ ଟୋଟାଲ୍ ମନି ଥିଲା 832, 8ରୁ କ୍ୟାନସେଲ୍ କଲେ 104, 104 ସହିତ 5 ଇଣ୍ଟୁ କଲେ 520 ଟଙ୍କା। ତାହେଲେ ରାମକୁ ମିଳୁଛି 520 ଟଙ୍କା। ଯଦି ଏଠି ଗୋବିନ୍ଦ କଥା କୁହାଯାଇଥାନ୍ତା, ତାହେଲେ ତାକୁ ମିଳିଥାନ୍ତା 3 ପାର୍ଟ। 832ରୁ 520 ମାଇନସ୍ କରିଦେଇଥାନ୍ତ, ତାହେଲେ 312 ଆସିଯାଇଥାନ୍ତା। ନହେଲେ 3/8 ଇଣ୍ଟୁ 832 ବି କରିପାରିଥାନ୍ତ, କିଛି ଅସୁବିଧା ନାହିଁ। Number 88. What smallest number shall be added to 11158 to make the addition divisible by 77? 77 ଦ୍ୱାରା ବିଭାଜ୍ୟ କରିବା ପାଇଁ 11,158ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କରାଯିବ? 11,158ରୁ ଫାଷ୍ଟ 77 ଆମେ ଡିଭାଇଡ଼ କରିଦେଲୁ। 77ର 1 ଗୁଣା 77, 11ରୁ 7 ଗଲେ 4, 10ରୁ 7 ଗଲେ 3, ଏଠି 345। 5 ତ ରହିବନି, 4 ଗୁଣା 4 ସତା 28, 4 ସତା 28, 2 30। ତାହେଲେ ମାଇନସ୍ କରିଦେଲେ 15ରୁ 8 ଗଲେ 7, ଏଠି ରହୁଛି ଆମ ପାଖରେ କେତେ? 3, ଏଠି 378। ସେଇ 4 ଗୁଣା କରିଦେଲେ 4 ସତା 28, 4 ସତା 28, 2 30, ମାନେ ଏଠି ରହିଲା ମୋ ପାଖରେ 70। ଯଦି ମୋତେ କହିଥାନ୍ତା କି 11,158ରୁ କେତେ ମାଇନସ୍ କଲେ ସେ ନମ୍ବରଟା 77 ଦ୍ୱାରା ଡିଭିଜିବୁଲ୍ ହେଇଯାଇଥାନ୍ତା, ତାହେଲେ ମୁଁ ଡାଇରେକ୍ଟ 70 ମାଇନସ୍ କରିଥାନ୍ତି। ସିଏ କହିଛି କିନ୍ତୁ କେତେ ପ୍ଲସ୍ କରାଯିବ। କେତେ ପ୍ଲସ୍ କରାଯିବ ଯଦି କହିଥିବ, କେତେ ଏଡ଼୍ କରାଯିବ, ତାହେଲେ 77 ମାଇନସ୍ 70, ଏଇଟା ହେଉଛି 7। ଯେଉଁ ଡିଭିଜର ରହୁଛି, ଡିଭିଜରରୁ ରିମାଇଣ୍ଡର ମାଇନସ୍ କରିଦେଲେ, ଭାଜକରୁ ଭାଗଶେଷ ମାଇନସ୍ କରିଦେଲେ ଯାହା ରହୁଛି ସେଇଟାକୁ ହିଁ ଆମକୁ କ'ଣ କରିବାକୁ ପଡ଼ିବ? ଯୋଗ କରିବାକୁ ପଡ଼ିବ। ନହେଲେ ଏକ୍ଜାମ୍ପଲ୍ ଏମିତିକା ବି ହେଇପାରିବ କି ଯଦି ମୁଁ 10କୁ 3ରୁ ଡିଭାଇଡ଼ କରୁଛି, 3 ତିରି 9, ରହିଲା 1। ୟା ମାନେ 10ରୁ ମୁଁ ଯଦି 1 ମାଇନସ୍ କରିବି ତାହେଲେ 9 ରହୁଛି, ଏଟା ବି 3 ଦ୍ୱାରା ଡିଭିଜିବୁଲ୍ ହେବ। ଯଦି ମୁଁ ପ୍ଲସ୍ କରିବା କେସ୍ରେ ଆସିବି ତାହେଲେ 3ରୁ 1 ମାଇନସ୍ କରିଦିଅ, ତାହେଲେ 2, 3 ମାଇନସ୍ 1 କଲେ କେତେ ରହିବ? 2। 10 ସହିତ 2 ପ୍ଲସ୍ କଲେ 12 ଆସିବ, ସିଏ ବି 3ରୁ ଡିଭିଜିବୁଲ୍ ହେଇଯିବ। ତାହେଲେ ଯଦି ଏଡ଼୍ କରିବାକୁ ଥିବ, ଭାଜକରୁ ଭାଗଶେଷ ମାଇନସ୍ କରିଦେବ, ଡିଭିଜରରୁ ରିମାଇଣ୍ଡର। ଯଦି ମାଇନସ୍ କରିବାକୁ ଥିବ, ଡାଇରେକ୍ଟ ଭାଗଶେଷ ନହେଲେ ରିମାଇଣ୍ଡରକୁ କ'ଣ କରିବ? ମାଇନସ୍ କରିଦେବ। ନେକ୍ସଟ 89। ତାହେଲେ ଏହାର ଆନ୍ସର୍ କ'ଣ ଆସିଗଲା? ଆନ୍ସର୍ ଆସିଗଲା 7, ଅପସନ୍ ସି ଆସିଗଲା 7। 89, what is the smallest complete square root number nearest to 1000? 1000 ପାଖାପାଖି ଗୋଟେ ଅଛି 961, ଆଉ ଗୋଟେ ଅଛି 1024, 1024। ଇଏ ହେଉଛି 31ର ସ୍କୋୟାର, ଇଏ ହେଉଛି 32ର ସ୍କୋୟାର। ତାହେଲେ ଏଇଟା କାହାର ପାଖାପାଖି ଅଛି? 1024ର ପାଖାପାଖି ଅଛି। 1000 961 ଆସୁଛି 39 ଡିଫରେନ୍ସ, 1024 ଆସୁଛି 24 ଡିଫରେନ୍ସ। ତାହେଲେ ଏହାର ଆନ୍ସର୍ ହେଇଯିବ 32, 32 answer. Next 90, the LCM of 25 and 30 is how many times their HCF? LCM ଯେଉଁ ଦେଇଛି 25 30ର, 25 30ର LCM ଲସାଗୁ ନେଲେ ମୋ ପାଖରେ ଆସିବ 150। ଯଦି ତାଙ୍କର ଗସାଗୁ ନେବି, HCF ନେବି, ତାହେଲେ ମୋ ପାଖରେ 5 ଆସିବ। 25 30ର HCF 5 ଆସିଯିବ। ତାହେଲେ 150ଟା 5ର କେତେ ଗୁଣା? 30 ଗୁଣା। କିନ୍ତୁ 30 ଗୁଣା ଅପସନ୍ରେ ନାହିଁ, ମାନେ ନନ୍ ଅଫ୍ these ହେଇଯିବ ଆନ୍ସର୍। କିନ୍ତୁ ମୁଁ ତୁମକୁ କହିଦେଉଛି, PDFରେ ଯେଉଁ କୋଶ୍ଚେନ୍ ଆସିଥିଲା, ମାନେ ମୋ ପାଖକୁ ଯେଉଁ କୋଶ୍ଚେନ୍ ଆସିଥିଲା PDFରେ, ଲାଷ୍ଟ ଇୟର ଯେଉଁ ପେପର ଥିଲା, ସେଥିରେ ଏଠି 25 30 ଦେଇଥିଲା, କିନ୍ତୁ ଓଡ଼ିଆରେ 35 30 ଲେଖିଥିଲା। ମୁଁ ସେୟାର କରିଦେବି, ସେଇଟା ଦେଖିଦେବ। 2 ଦିନ ଭିତରେ ମୁଁ ସେୟାର କରିଦେବି ତାକୁ। 35 30 ଥିଲା ଓଡ଼ିଆରେ। ଓକେ, 35 30 କେସ୍ରେ ବି ସେଇଟା ବନୁନଥିଲା। କାହିଁକି ନା ଯଦି 35 30 ବି ନେଉଛେ, ୟାଙ୍କର LCM ଲସାଗୁ ରହୁଛି 210, 35ର 6 ଗୁଣା, 30ର 7 ଗୁଣା। HCF ରହୁଛି 5। 210ଟା 5ର କେତେ ଗୁଣା ହେଉଛି? 42 ଗୁଣା। କିନ୍ତୁ 42 ବି ତ ଅପସନ୍ରେ ନାହିଁ ନା, 42। ତାହେଲେ ସେଇ ନନ୍ ଅଫ୍ these ହିଁ ରହିବ। LCM HCFରୁ କେତେ କ୍ୱେଶ୍ଚନ୍ ଆସୁଛି ଜାଣିପାରୁଥିବ। ନମ୍ବର 91, 0.021ର ସ୍କୋୟାର। ଏବେ ପଏଣ୍ଟ 21ର ସ୍କୋୟାର 441 ମୋତେ ଜଣାଅଛି। ପଏଣ୍ଟ ପରେ ତିନିଟା ଡିଜିଟ୍ ଥିଲା, ମାନେ ଏଠି ଛଅଟା ଡିଜିଟ୍ ରହିଯିବ। 0.000441, 0.000441, option D ରହୁଛି answer. Next 92, Rakesh lent Prakash 8750 at simple interest of 7%. How much interest will he get in 3 years? Rakesh 7% ସରଳ ସୁଧ ହାରରେ ପ୍ରକାଶକୁ 8750 ଟଙ୍କା ଦେଇଛନ୍ତି। 3 ବର୍ଷରେ କେତେ ସୁଧ ପାଇବେ? 8750। ଗୋଟେ ବର୍ଷରେ ଯଦି 7%, 3 ବର୍ଷରେ 21%। ଏଠି ଜିରୋରେ ଜିରୋ କ୍ୟାନସେଲ୍ ହେଇଗଲା। ଏବେ 5ର 2 ଗୁଣା। ଏବେ ଏଇଟା ହେଉଛି 5ର 1 ଗୁଣା 5, 3 7, 5 ସତା 35, 5 ପଞ୍ଚା 25, 175। ଆଚ୍ଛା, 2 ଦ୍ୱାରା ତ କିଛି କ୍ୟାନସେଲ୍ ହେଉନାହିଁ। ମୁଁ ଜଲ୍ଦି କେମିତିକା କରିବି ଦେଖ। 2 ଦ୍ୱାରା କିଛି କ୍ୟାନସେଲ୍ ଏଠି ହେଉନି, ମାନେ ପଏଣ୍ଟରେ ହିଁ ଆନ୍ସର୍ ଆସିବ। 0.5 ଗୋଟେ ହେଇଯିବ। ତାହେଲେ 0.5 ହେଲେ ଗୋଟେ ଜାଗାରେ ଅପସନ୍ରେ 0.5 ଅଛି, ଏଇଟା ହେଇଯିବ ଆନ୍ସର୍। ଯଦି ତୁମେ କାଲକୁଲେସନ୍ କରିବ, ତାହେଲେ ବି ଆନ୍ସର୍ ସେ ଆସିବ। 21 ପଞ୍ଚା 105, 5 ରହିଲା 10, 21 ସତା 147, 10 157, 7 15, 21, 21ର 1 ଗୁଣା 21, 15, 36, ବାଇ ରହୁଛି 2। 18 ଦୁନେ 36, 75 ମାନେ 37.5, 1837.5। ଏଇଟା ଆସୁଛି ନା ଆନ୍ସର୍? କିନ୍ତୁ ସେଇଟା ଜଲ୍ଦି କରିପାରିବ। 2 ଦ୍ୱାରା କୌଣସି ଡିଭିଜିବିଲିଟି ଆଉ ନାହିଁ, ତେଣୁ ପଏଣ୍ଟ ପରେ ଗୋଟେ ଡିଜିଟ୍ ରହିବ ହିଁ ରହିବ। Okay, 93. If 517 star 324 is divisible by 3, which of the following small number will replace the star? ଯଦି 517 ଷ୍ଟାର 324 3 ଦ୍ୱାରା ବିଭାଜ୍ୟ ହୁଏ, ନିମ୍ନଲିଖିତ ଛୋଟ ସଂଖ୍ୟା ମଧ୍ୟରୁ କେଉଁଟି ଷ୍ଟାରକୁ ବଦଳାଇବ? 3ର ଡିଭିଜିବିଲିଟି କ'ଣ? 3 ଦ୍ୱାରା ବିଭାଜ୍ୟ ହେବାର ଫର୍ମୁଲା ହେଉଛି, ଯଦି ସେ ନମ୍ବରକୁ ତାର ଯେଉଁ ଡିଜିଟ୍ ଅଛି ତାକୁ ଯଦି ମୁଁ ଏଡ଼୍ କରିବି, ସେଟା 3ର କିଛି ମଲ୍ଟିପୁଲ୍ ଆସିଥିବ, ତାହେଲେ ସେଇଟା ହେଇପାରିବ। ୟାକୁ ଏଡ଼୍ କଲେ 5 plus 1 6 plus 7 13 plus 3 16 plus 2 18 plus 4 22। 22 ସହିତ 2 ପ୍ଲସ୍ କଲେ 24 ଆସିଯିବ। କାହିଁକିନା 22 ପରେ କ'ଣ ପ୍ଲସ୍ କଲେ ମୋ ପାଖରେ ଆସିବ 3ର ଡିଭିଜିବିଲିଟି 2। ତାହେଲେ ଷ୍ଟାରର ଭ୍ୟାଲ୍ୟୁଟା କ'ଣ ହେଉଛି ମୋ ପାଖରେ? ଷ୍ଟାରର ଭ୍ୟାଲ୍ୟୁଟା ଆସିଲା 2। ଆନ୍ସର୍ ହେଲା ଅପସନ୍ ସି, 93, 2 ଆସିଗଲା answer. Next, 94. The HCF of two numbers is 11. Their LCM is 7700. If one number is 275, what is the other number? LCM HCF ରୁ ପାଖାପାଖି 10ଟା ପାଖାପାଖି କ୍ୱେଶ୍ଚନ୍ ଆସିଲାଣି। ଯେତେଟା ମୁଁ କଲିଣି, 10ଟାରୁ 11ଟା କ୍ୱେଶ୍ଚନ୍ ଆସିଲାଣି କି ଅଧିକା ଥିବ। ତେଣୁ ଭଲ କି ପ୍ରାକ୍ଟିସ୍ କରିକି ଯାଇଥିବ ଏ ଚାପ୍ଟର। HCF into LCM, ମୁଁ କ'ଣ କହିଥିଲି? First number into second number କଲେ ଆସିଯିବ HCF into LCM। ଏବେ ଫାର୍ଷ୍ଟ ନମ୍ବର ଆସୁଛି 275, ସେକେଣ୍ଡ ନମ୍ବର ମୋତେ କାଢ଼ିବାର ଅଛି। HCF ଆସୁଛି 11, LCM 7700। 11ରୁ ଯଦି କ୍ୟାନସେଲ୍ କଲି, 11 ଦୁନେ 22, 5 ବଢ଼ିଲା, 11 ପଞ୍ଚା। 25ରୁ ଏଠି କ୍ୟାନସେଲ୍ କଲେ ମୋ ପାଖରେ ଆସିବ 25 ତିରି 75, 2 25 0 25 8, ମାନେ ସେକେଣ୍ଡ ନମ୍ବରଟା ଆସୁଛି 308, 308 ଆସୁଛି ଆନ୍ସର୍। ନହେଲେ ମୁଁ ଡାଇରେକ୍ଟ ବି ଏମିତିଆ କରିପାରିଥାନ୍ତି। 7700ରୁ ଯଦି ମୋତେ 25 ଡିଭାଇଡ଼ କରିବାର ଅଛି, ତାହେଲେ ମୁଁ ଆକୁ କ'ଣ କରିଥାନ୍ତି? 77 ସହିତ ଡାଇରେକ୍ଟ 4 ଇଣ୍ଟୁ କରିଦେଇଥାନ୍ତି, 308 ଆସିଯାଇଥାନ୍ତା ଆନ୍ସର୍। ଏମିତିକା ବି ହେଇପାରିଥାନ୍ତା। ତାହେଲେ ୟାର ଆନ୍ସର୍ ଆସିଲା option C, 94. 95. A, B and C started a business investing ₹14,000. Profit ସେମାନଙ୍କୁ ମିଳୁଛି, profit earned after one year by A, B, C 337.5, 1125, 637.5। ସେମାନଙ୍କୁ ଏଇଭଳିଆ ପ୍ରଫିଟ୍ ମିଳୁଛି। ତାହେଲେ ଏ ଦ୍ୱାରା କେଉଁ ରାଶି ବିନିଯୋଗ ହେଇଛି? ଏ କେତେ ଇନଭେଷ୍ଟ କରିଛି? ଫାର୍ଷ୍ଟ ତ ଏମାନଙ୍କର ରେସିଓ କାଢ଼ିଦିଅ। 3375 ଲେଖୁଛି, ପଏଣ୍ଟକୁ କାଟିଦେଲି ମୁଁ, 11,250 ଆସିଯିବ। ଏଠି 6375 ଆସିଯିବ। ପଏଣ୍ଟ ଛାଡ଼ିକି ଗୋଟେ ପ୍ଲେସ୍ ଛାଡ଼ିକି ମୁଁ ବସେଇବି, ମାନେ 10 ଇଣ୍ଟୁ କରିଦେଉଛି। ଏବେ ୟାଙ୍କର ରେସିଓ କଲେ ଫାର୍ଷ୍ଟ ତ 25ରୁ କ୍ୟାନସେଲ୍ ହେବ। 25 1 25, 8 7, 25 ତିରି 75, 25 ପଞ୍ଚା 125। 25ର 4 ଗୁଣା 100, 125। 25ର 5 ଗୁଣା ମାନେ 450। 25ର 1 ଗୁଣା, ସରି, 25ର 2 ଗୁଣା 50, 137। 25ର 5 ଗୁଣା 125, 25ର 5 ଗୁଣା 125। ଆଉ ଥରେ 25 ଦୁନେ 50, 137, 25ର 5 ଗୁଣା 125, 12 ବଳିଲା, 25 ପଞ୍ଚା। ଏବେ ୟାକୁ ମୁଁ ପୁଣି କେଉଁଥିରୁ କ୍ୟାନସେଲ୍ କରିପାରିବି? 5ରୁ ବି କ୍ୟାନସେଲ୍ କରିପାରିବି, 3ରୁ ବି କ୍ୟାନସେଲ୍ କରିପାରିବି। ଏକ ତ 5ରୁ କ୍ୟାନସେଲ୍ ମୋତେ ଦେଖାହେଉଛି, ୟୁନିଟ୍ ପ୍ଲେସ୍ରେ 5 ଅଛି, 0 ଅଛି। 3ରୁ କେମିତିକା? 5 3 8 1 9, ଏଇଟା 3ରୁ ଡିଭିଜିବିଲିଟି। 5 4 9, 5 5 10, 2 12। ତାହେଲେ 15ରୁ ଡାଇରେକ୍ଟ କ୍ୟାନସେଲ୍ କରୁଛି। 15ର 9 ଗୁଣା, 15 3 ଗୁଣା 0, 15ର 1 ଗୁଣା 15 10, 105, 15 7। ଏବେ ଏ ଦ୍ୱାରା ଯେଉଁ ଇନଭେଷ୍ଟମେଣ୍ଟଟା ହେଇଛି, ଏଟା ଏର ଥିଲା, ଏଟା ବିର ଥିଲା, ଏଟା ସିର ଥିଲା। ଏର ଇନଭେଷ୍ଟମେଣ୍ଟ ଆସିଲା 9 ଆଉଟ୍ ଅଫ୍ 30, 9 39, 17 ଆସୁଛି 56। ତାହେଲେ ଏଠି ରହୁଛି 14,000। ଏବେ 14ରୁ 4, 14ରୁ 1000, ଏଠି 4ରୁ 1000 କ୍ୟାନସେଲ୍ କଲେ 250 ଆସିବ। 250 ଇଣ୍ଟୁ 9 କଲେ, 25 ଇଣ୍ଟୁ 9 225, ଆଉ ଗୋଟେ ଜିରୋ, ମାନେ 2250 ଟଙ୍କା ଆସୁଛି। ଅପସନ୍ ଏ 2250 ଟଙ୍କା ରହୁଛି answer 95. 96. Which of the following number will fill up the gap in the series? Number ସିରିଜ୍ର ଗୋଟେ କ୍ୱେଶ୍ଚନ୍ ଆସିଲା। 4 ଅଛି, 16 ଅଛି, 36 ଅଛି, 64 ଅଛି। ମୋତେ ସିଧା ସିଧା ଦେଖାହେଉଛି, 4 ହେଉଛି 2ର ସ୍କୋୟାର, 16 ହେଉଛି 4ର ସ୍କୋୟାର, 36 ହେଉଛି 6ର ସ୍କୋୟାର, 64 ହେଉଛି 8ର ସ୍କୋୟାର।
ତାପରେ 10ର ସ୍କୋୟାର କଲେ ବ୍ଲାଙ୍କରେ କ'ଣ ବସିବ? 100। ତାହେଲେ ଅପସନ୍ ବି 100 ହେଉଛି ଆନ୍ସର୍ ହେଇଗଲା। ତାପରଟା ଠିକ୍ ଅଛି କି ନାହିଁ ଦେଖିଦିଅ। 12ର ସ୍କୋୟାର କଲେ 144, ଠିକ୍ ଅଛି। Next, number 97. Three cubes of iron whose edges are 6 cm, 8 cm, 10 cm respectively are melted and formed into a single cube. ୟା ମାନେ ଏଇ ତିନିଟାକୁ ତରଳା ଯାଇକି ଗୋଟେ ନୂଆ ସମଘନ ଗଠିତ କରାହେଉଛି, ନୂଆ କ୍ୟୁବ୍। ତାହେଲେ ତାର ଭଲ୍ୟୁମ୍ ଏ ତିନିଟାର ଭଲ୍ୟୁମ୍ର ଏଡ଼ିସନ୍ ସହିତ ସମାନ ହେବ। ଏ ତିନିଟାର ଭଲ୍ୟୁମ୍ କେମିତିକା ଆସିବ? 6ର କ୍ୟୁବ୍, 8ର କ୍ୟୁବ୍, 10ର କ୍ୟୁବ୍। ସେ ବଡ଼ କ୍ୟୁବ୍ର ଭଲ୍ୟୁମ୍ ଆସିଯିବ, ବଡ଼ ଏର କ୍ୟୁବ୍ ମୁଁ ନେଇକି ଚାଲିଲି। ଏ କ୍ୟୁବ୍ର ଭ୍ୟାଲ୍ୟୁ 6ର କ୍ୟୁବ୍ 216, 8ର କ୍ୟୁବ୍ 512, ଏବେ 10ର କ୍ୟୁବ୍ 1000। ୟାକୁ ପ୍ଲସ୍ କଲେ ଏ କ୍ୟୁବ୍ 16 12 28, 5 2 7, 1728, ମାନେ 12ର କ୍ୟୁବ୍। ଏ କ୍ୟୁବ୍ ଆରପଟକୁ ଗଲେ କ୍ୟୁବ୍ ରୁଟ୍ ମାନେ 12। ତାହେଲେ ତାର ସାଇଡ଼୍ ଆସିଯିବ 12 ସେଣ୍ଟିମିଟର। 97ର ଆନ୍ସର୍ ଆସୁଛି option A, 12 centimeter. Next, 98. An examinee, ଗୋଟେ ପରୀକ୍ଷାର୍ଥୀ 30% ମାର୍କ ସ୍କୋର କଲା ଆଉ 50 ମାର୍କରୁ ଫେଲ୍ ହେଇଗଲା। 50 ମାର୍କରୁ ବିଫଳ ହେଇଗଲା ମାନେ ଫେଲ୍ ହେଇଗଲା, ଫେଲ୍ସ ବାଇ 50 ମାର୍କସ୍। ଆଉ ଗୋଟେ ପରୀକ୍ଷାର୍ଥୀ କ'ଣ କଲା? 320 ମାର୍କ ରଖିଲା କିନ୍ତୁ 30 ମାର୍କରୁ ଫେଲ୍ ହେଇଗଲା। ସିଏ ବି 30 ମାର୍କରୁ ଫେଲ୍ ହେଇଗଲା। ପରୀକ୍ଷାର ସର୍ବାଧିକ ମାର୍କ କ'ଣ? ମୁଁ ୟାକୁ ଗ୍ରାଫିକାଲରୁ ନେଇ ନେଉଛି। ଯେଉଁ ପିଲା 30% ସ୍କୋର ରଖିଥିଲା, ସିଏ କେତେ ମାର୍କରୁ ଫେଲ୍ ହେଇଥିଲା? 50 ମାର୍କରୁ। ଯେଉଁ ପିଲା 320 ମାର୍କର ସ୍କୋର ରଖିଥିଲା, ସେ 30 ମାର୍କରୁ ଫେଲ୍ ହେଇଥିଲା। ୟା ମାନେ ଯଦି ମୁଁ ଏଟାକୁ ପାସିଂ ମାର୍କ ନେଉଛି, ପାସିଂ ମାର୍କ 350 ଆସିଯିବ। କ'ଣ ପାଇଁ? 320 ମାର୍କ ସିଏ ରଖିଛି କିନ୍ତୁ 30 ମାର୍କରୁ ଫେଲ୍ ହେଇଛି। ତାହେଲେ ପାସିଂ ମାର୍କ କେତେ ଥିବ? 320 ପ୍ଲସ୍ 30 ମାନେ 350। ଇଏ 50 ମାର୍କରୁ ଫେଲ୍ ହେଇଥିଲା ଯିଏ 30% ସ୍କୋର କରିଥିଲା, ମାନେ ସେ ସ୍କୋର କେତେ କରିଥିବ? 300। ଯଦି 350 ପାସିଂ ମାର୍କ ଥିଲା, ସେ 50 ମାର୍କରୁ ଫେଲ୍ ହେଇଥିଲା, ୟା ମାନେ ପାସିଂ ମାର୍କ 300। 30%ର ଭ୍ୟାଲ୍ୟୁ, 30%ର ଭ୍ୟାଲ୍ୟୁ 300 ଆସିଲା। ତାହେଲେ 100% ମ୍ୟାକ୍ସିମମ୍ ମାର୍କର ଭ୍ୟାଲ୍ୟୁ ଆସିଯିବ 1000। ବାସ୍, ଆନ୍ସର୍ 100%ର ଭ୍ୟାଲ୍ୟୁ 1000, ଅପସନ୍ ଡି ଆସିଯିବ answer. 99. 350 students read in a school. S question ବି ଭୁଲ ଥିଲା। ଏଠି ଷ୍ଟୁଡେଣ୍ଟସ୍ ଜାଗାରେ ବଏଜ୍ ଦେଇଥିଲା ସେଠି। ଓକେ, ସେ କ୍ୱେଶ୍ଚନ୍ରେ ବଏଜ୍ ଦେଇଥିଲା ଆଉ ଏଠି ପୁଅ ଦେଇଥିଲା, ମୁଁ ୟାକୁ ଚେଞ୍ଜ କରିଦେଇଛି। 350 students read in a school. Ratio of the boys and girls is 4:3. ଏଭଳିଆ ଗୋଟେ କ୍ୱେଶ୍ଚନ୍ ଯାଇଛି। ବଏଜ୍ ଗାର୍ଲସଙ୍କର ରେସିଓ 4:3 ଥିଲା, କିଛି ଗାର୍ଲ ଛାଡ଼ିକି ପଳାଇଲେ ସ୍କୁଲ, ତାହେଲେ ରେସିଓ ହେଇଗଲା 2:1। ଆଚ୍ଛା, ଇଏ ବଏଜ୍ ଥିଲେ, ଇଏ ଗାର୍ଲସ ଥିଲେ, ଛାଡ଼ିକି ଯାଇଛନ୍ତି ଗାର୍ଲସ। କ'ଣ ବଏଜ୍ କିଛି ଛାଡ଼ିକି ଯାଇଛନ୍ତି କି ନା? ଯଦି ବଏଜ୍ ଛାଡ଼ିକି ନ ଯାଇଛନ୍ତି, ତାହେଲେ ଚାରି ଯେଉଁ ଥିଲେ ଏବେ ବି ଚାରି ରହିବା ଦରକାର। ଯଦି ଦୁଇର ଦୁଇ ଗୁଣା ମୁଁ ଚାରି ନେଉଛି, ଏକର ଦୁଇ ଗୁଣା କେତେ ଆସିଯିବ? ଦୁଇ। ୟା ମାନେ ବଏଜ୍ ତ କନଷ୍ଟାଣ୍ଟ ରହିଗଲେ, ଗାର୍ଲସ ଛାଡ଼ିକି ଗଲେ ତିନିରୁ ଦୁଇ, ମାନେ କେତେ ପାର୍ଟ ଛାଡ଼ିକି ଗଲେ? ଏକ ପାର୍ଟ। ଚାରି ତିନି ସାତ ପାର୍ଟର ଭ୍ୟାଲ୍ୟୁ କେତେ ଷ୍ଟୁଡେଣ୍ଟ ଥିଲେ? 350 ଷ୍ଟୁଡେଣ୍ଟ। ସାତ ପାର୍ଟର ଭ୍ୟାଲ୍ୟୁ ଯଦି 350 ଷ୍ଟୁଡେଣ୍ଟ ଥିଲେ, ତାହେଲେ ଏକ ପାର୍ଟର ଭ୍ୟାଲ୍ୟୁ ଆସୁଛି 350 ବାଇ 7, ମାନେ 50 ଷ୍ଟୁଡେଣ୍ଟ। ତାହେଲେ ଛାଡ଼ିକି ଯାଇଛନ୍ତି ସ୍କୁଲ 50 ଷ୍ଟୁଡେଣ୍ଟ, ଅପସନ୍ ଡି 50 student. ନହେଲେ ଏମିତିକା ବି କରିପାରିବ, 350କୁ ଚାରି ତିନି ରେସିଓରେ ଭାଗ କଲେ ଚାରି ପ୍ଲସ୍ ତିନି ସାତ ପାର୍ଟ, ସାତ ପାର୍ଟର ଭ୍ୟାଲ୍ୟୁ 350, ଗୋଟେ ପାର୍ଟର ଭ୍ୟାଲ୍ୟୁ 50, ଚାରି ପାର୍ଟର ଭ୍ୟାଲ୍ୟୁ ଆସିଯିବ 200, ତିନି ପାର୍ଟର ଭ୍ୟାଲ୍ୟୁ ଆସିଯିବ 150, 150। ଏବେ ୟାକୁ 2:1ରେ ଡିଭାଇଡ଼ କରିବ। 2:1 ମାନେ ଏବେ ଟୁ ପାର୍ଟର ଭ୍ୟାଲ୍ୟୁ ଯଦି 200 ହେଉଛି, ତାହେଲେ ୱାନ୍ ପାର୍ଟର ଭ୍ୟାଲ୍ୟୁ କେତେ ଆସିବ? 100। ଗାର୍ଲସ ରହିଗଲେ 100, 150 ଥିଲେ 100 ହେଇଗଲେ, ମାନେ କେତେ ଜଣ ଛାଡ଼ିକି ପଳେଇଲେ? 50, 50 ଛାଡ଼ିକି ପଳେଇଛନ୍ତି। Okay, number 100, last question. The difference of 90% and 83% of a number is 175. ଟ୍ରିକ୍ରୁ କରୁଛି। ଗୋଟେ ନମ୍ବରର 90%, 83%, ତାଙ୍କ ଭିତରେ ଡିଫରେନ୍ସ କେତେ ପରସେଣ୍ଟ ଆସିବ? 7%, ଯାହାର ଭ୍ୟାଲ୍ୟୁ ଦେଇଛି 175। ଓକେ, 99% ମାଗିଛି। 99% କଲେ ମୁଁ କେମିତିକା ଲେଖିପାରିବି ଯେ ସାତର 25 ଗୁଣା ହେଉଛି 175। 99ର 25 ଗୁଣା କଲେ ଜଲ୍ଦି ହେଇପାରିବ ନାହିଁ। ତାହେଲେ 25ର 100 ଗୁଣା ନେଇନେଲି 2500, 25ର ଏକ ଗୁଣା ନେଇନେଲି 25, ମାଇନସ୍ କରିଦେଲେ ତ ସାଙ୍ଗେ ସାଙ୍ଗେ ଆସିଯିବ ନା, 2475। ତମେ ଏଟାକୁ ଏମିତିକା କରିଥାନ୍ତ, 7 10%ର ଭ୍ୟାଲ୍ୟୁ ହେଉଛି 175, 7%, 99%ର value 175 by 7 into 99। ସେଭେନରୁ cancel ହେଲା, ତାହେଲେ 25, 25 ଗୁଣନ 99। ତାହେଲେ ମୁଁ ସେଇଥିପାଇଁ କଲି 25ର 100 ଗୁଣା 2500, 25ର 1 ଗୁଣା 25, ମାଇନସ୍ କରିଦେଲେ ଆସିଯିବ 2475। ମାଇନସ୍ କରିଦେଲେ କେତେ ଆସିଯିବ? 2475। ଅପସନ୍ ସି ଆସୁଛି ଆନ୍ସର୍। ତାହେଲେ ଏଟ୍ ଲାଷ୍ଟ ଚାରିଟା ପାର୍ଟ ସରିଗଲା। ମୋର ଟାଇମ୍ ବି ମ୍ୟାନେଜ୍ ହେଉନଥିଲା, ତଥାପି ମୁଁ ତୁମମାନଙ୍କ ପାଇଁ ଦେଇଛି, ତାକୁ ପଢ଼ିବ ଭଲସେ। ଏକ୍ସପେକ୍ଟେଡ଼ ସେଟ୍ ଗୋଟେ କି ଦୁଇଟା ମୁଁ ଦେବା ପାଇଁ ଚିନ୍ତା କରୁଛି ନେକ୍ସଟ ୱିକ୍ରେ। ଯଦି ଟାଇମ୍ ମୋ ପାଖରେ ରହୁଛି, ତାହେଲେ ମୁଁ ଦେଇଦେବି। ଆଉ ତାକୁ ପ୍ରାକ୍ଟିସ୍ କରିକି ଯିବ, ସେଇଥିରୁ କିଛି କ୍ୱେଶ୍ଚନ୍ ଆସିଯିବ। ଏଥିରୁ ବି 10ରୁ 15 କ୍ୱେଶ୍ଚନ୍ ତୁମକୁ ମିନିମମ୍ ମିଳିଯିବ ଏଇ ପ୍ୟାଟର୍ନର କ୍ୱେଶ୍ଚନ୍। ଓକେ, ଖାଲି ନ୍ୟୁମେରିକାଲ ଭ୍ୟାଲୁ ଚେଞ୍ଜ ଥିବ। ତାହେଲେ ଭଲ କି ଆକୁ ପଢ଼, ସେୟାର କରିଦିଅ ସମସ୍ତଙ୍କ ପାଖକୁ, ଯେମିତିକା ସମସ୍ତେ ଜାଣିପାରିବେ, ହଁ, ପ୍ରିଭିୟସ୍ ଇୟର୍ ଏଇ ଏଇ କ୍ୱେଶ୍ଚନ୍ ଆସିଥିଲା। ମ୍ୟାକ୍ସିମମ୍ ସେୟାର କରିଦିଅ, ପ୍ରାକ୍ଟିସ୍ କରିଚାଲ। ଯାହା ଯାହା ଡାଉଟ୍ ଆସିବ ପଚାରି ନେବ, କମେଣ୍ଟ ବକ୍ସରେ ଲେଖିଦେବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ସାବଧାନ ରୁହ, ସତର୍କ ରୁହ, ନିଜର ଧ୍ୟାନ ରଖ, ଘର ଲୋକଙ୍କର ଧ୍ୟାନ ରଖ, କ୍ଲାସ୍ କର, ଭିଡ଼ିଓ ଦେଖିକି ପଢ଼ା ଜାରି ରଖ ଏବଂ ଏକ୍ଜାମରେ ଭଲ କର। Thank you all.